ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ସୁଚି ସାନଭି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏଇଟା ଦେଖନ୍ତୁ, ଏଇଟା ଆମର 4ଟା ବେଳ ଟାଇମ୍, ଗୁରୁବାର ଦିନର ଏଇଟା 4ଟା ବେଳ। କେତେ ଜୋରରେ ବର୍ଷା ହେଉଛି ଦେଖନ୍ତୁ, ବହୁତ ଦିନ ହେଲା ହେଉନଥିଲା।
ପବନ ବି ପୁରା ହାଲକା ହାଲକା ଦଉଛି, ଦେଖିପାରୁଥିବେ ପୁରା ପବନ ବି।
ଏଇଟା ଦେଖନ୍ତୁ, ଏଇଟା ଶୁକ୍ରବାର ସକାଳ ଟାଇମ୍। ଏଠି ଦେଖ ଜଳଖିଆ ବନଉଛି, ସମସ୍ତେ ଖାଇସାରିଲେଣି, ମୁଁ ମୋ ପାଇଁ କରୁଛି। ଏବେ ଜଷ୍ଟ ଗାଧେଇକି ଆସିଲେ, ପୂଜାପୂଜି ସରିଗଲା। ଏବେ ଟିକେ ଜଳଖିଆ ଖାଇଦେବି, ତାପରେ ଯାଇକି ବାକି କାମ ଅଛି। ଏଠି ଦେଖନ୍ତୁ, ମାନେ ବ୍ରେଡ଼କୁ ଟିକେ ଖାଲି ସେକି ଦେଉଛି, କ'ଣ ତେଲ ପକେଇ ଟିକେ ବ୍ରେଡ଼କୁ ସେକିଦେବି, ତା ସହିତ ଚା। ବ୍ରେଡ଼ ସେକା ସହିତ ଚା ଖାଇବାକୁ ବହୁତ ବଢ଼ିଆ ଲାଗେ। ଟିକେ ମାନେ ଭଲସେ ସେକିକି ଟିକେ ମଡ଼ମଡ଼ କରିକି ଖାଇବାକୁ ଚାରେ ବହୁତ ବଢ଼ିଆ ଲାଗେ। କେତେ ଜଣ ପସନ୍ଦ ପକ୍କା ମୋତେ ଜଣେଇବେ। ଗୋଟେ ସାଇଡ଼୍ ଟିକେ ଭଲସେ ସେକିବା ପରେ ଆଉ ଗୋଟେ ସାଇଡ଼୍ ଟିକେ ଟିକେ ତେଲ ଦେଇକି ଆଉ ଟିକେ ଭଲସେ ସେକି ଦେଉଛି ଦୁଇ ସାଇଡ଼୍। ଏଠି ଦେଖନ୍ତୁ, ମୋର ବ୍ରେଡ଼୍ ଗୁଡ଼ା ସେକି ହେଇଗଲାଣି। ମୁଁ ଏବେ ଟିକେ ପ୍ଲେଟ୍କୁ କାଢ଼ି ଦେଉଛି। ସେପଟେ ଝିଅର କ୍ଷୀର ଗରମ କରୁଛି, ତାପରେ ଟିକେ ଚା ବସେଇଦେବି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚି ସାନଭି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଜଷ୍ଟ ଏବେ ମାନେ ସକାଳୁ ସକାଳୁ ମୁଁ ନାସ୍ତା ଏବେ ବନାଉଛି। ନାସ୍ତାରେ ମୋର ବ୍ରେଡ଼ଟା ମୁଁ ସେକି ସାରିଲିଣି। ଆଉ ଆଜିର ନାସ୍ତା ହେଉଛି ଚା ସହିତ ବ୍ରେଡ଼ ସେକା। ବ୍ରେଡ଼ ସେକିକି ଖାଇଲେ ମୋତେ ବହୁତ ବଢ଼ିଆ ଲାଗେ। କେତେ ଜଣଙ୍କୁ ଭଲ ଲାଗେ ପକ୍କା କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବ। ମୋର ସକାଳର ନାସ୍ତା ବନିଗଲା। ଚାଲନ୍ତୁ।
ଏଠି ଦେଖନ୍ତୁ, ମୁଁ ଜଳଖିଆ କରିବା ପରେ ଏଠି ଟିକେ ପଳେଇ ଆସିଲି ଦୀପ ନେବା ପାଇଁ ସେ ଦୋକାନକୁ। ଘର ସାମ୍ନାରେ ଏଇ ଦୋକାନଟା, ଟିକେ ଦୀପ ନେବା ପାଇଁ ପଳେଇ ଆସିଲି। ଦୀପ ଆଉ ଅଲଗା ଜିନିଷ ଦୀପାବଳି ଯାହା ସବୁ ଦରକାର ଏଠି ସବୁ ମିଳିଯିବ, ଆଉ କେଉଁଠିକି ଯିବାକୁ ପଡ଼ିବନି। ଏଠି ଗୋଟେ ନେଇକି ତାପରେ ଜଲ୍ଦି ଦେଇକିନା ସାଙ୍ଗେ ସାଙ୍ଗେ ପଳେଇବି। ଏଠି ସବୁ ଜିନିଷ ମିଳିଯିବ ଯାହା ବି ଦରକାର।
ହ୍ୟାଲୋ ଏଭ୍ରିୱାନ୍, ଏବେ ଜଷ୍ଟ ମାନେ ଲଞ୍ଚ ସରିଗଲା। ଲଞ୍ଚରେ ଆଜି ମୁଁ ଭାତ ଆଉ ମାନେ ଅଣ୍ଡା ତରକାରୀ ଆଉ ସାଲାଡ଼, ଆଉ କିଛି ବି ବନିନି। କାହିଁକିନା ସକାଳେ ମୁଁ ଆପଣଙ୍କ ସହିତ କଥା ହେଉଥିଲି, ଜଳଖିଆ କରିବା ପରେ ମୁଁ ଜଷ୍ଟ ପଳେଇଥିଲି ଟିକେ ମାର୍କେଟ। ମାର୍କେଟ କ'ଣ, ଟୋଟାଲ୍ ତ ଏଇ ମାନେ ଆମେ ଯେଉଁଠି ରହୁଛୁ ପୁରା ମାର୍କେଟଟା ସାଇଡ଼୍ରେ ସବୁ ଦୋକାନ ଅଛି। ଆଉ ମୋର ଘର ସାମ୍ନାରେ ଯେଉଁ ଦୋକାନଟା, ସେଇଠୁ ସବୁ ଜିନିଷ ଦୀପାବଳି ପାଇଁ ମିଳେ, ଠାକୁରଙ୍କ ଜିନିଷ ସବୁ ମିଳେ। ଆଉ ଦୀପାବଳି ପାଇଁ ସେ ସବୁ ଜିନିଷ ରଖନ୍ତି ଆଣିକି, ସେଥିଲାଗି ତାଙ୍କ ଦୋକାନଟା ବହୁତ ଭିଡ଼ ହୁଏ। ଆଉ କାଲି ରାତିରେ ଦେଖୁଥିଲି, ଛାତ ଉପରକୁ ଗଲେ ସେ ଦୋକାନଟା ଆମକୁ ଦେଖା ହୁଏ। କାଲି ରାତିରେ ଦେଖୁଥିଲି ବହୁତ ଭିଡ଼ ଥିଲା, ସେଥିଲାଗି ଭାବିଲି ଆଜି ସକାଳୁ ଯାଇକି ନେଇ ଆସେ। ଆଜି ବହୁତ ଭିଡ଼ ଥିବ, ଏଇ 2-3 ଦିନ ବହୁତ ଭିଡ଼ ହେବ ତା ଦୋକାନଟା, କାହିଁକିନା ଏଇ ଏରିଆରେ ଗୋଟେ ଦୋକାନ ଯେହେତୁ ସବୁ ଯାଆନ୍ତି ସେଇଠୁ ନେଇ ଆସନ୍ତି। ନେଇକି ଦୀପ ବଗେରା ଯାହା ସବୁ ଆଣିଲି, ଦୀପ ଆଉ କ'ଣ ମହମବତୀ ଏମିତି ମୁର୍ଜ ଏମିତି କ'ଣ ଆଣିଛି, ଯାହା ଆଣିଛି ଆପଣଙ୍କୁ ଦେଖେଇବି। ଆଣି ସେ ବାଣ ତ ଫୁଟା ହେବନି, ବାଣ ନହେଲେ ଆଣିବାକୁ ଯାଇଥାନ୍ତୁ। ବାଣ ତ ଏଠି ମିଳେ ନା ବାଣ, ମାନେ ଆର ବର୍ଷ କଥା କହୁଛି, ଏଠୁ 2 କିଲୋମିଟର ଦୂର ଡିଷ୍ଟାନ୍ସରେ ଯେଉଁଠି ବାଣ ବିକ୍ରି ହୁଏ। ଆଉ ବାଣ ଗୋଟେ ଏମିତି ନାହିଁ ଯେ ସବୁ ଦୋକାନରେ ଅଲଗା ଅଲଗା ଦୋକାନରେ ବାଣ ବିକ୍ରି ହେଉଥିବା ମାନେ ତୁମେ ନେଇକି ଆସିବ ନା, ଏଠି ଗୋଟେ ଏରିଆ ଟୋଟାଲ୍ ପୁରା ଏରିଆଟେ ନିଅନ୍ତି, ଆଉ ସେ ଗୋଟିଏ ଜାଗାରେ ବାଣ ବିକ୍ରି ହେବ, ଆଉ ସବୁ ଲୋକ ସେଇଠୁ ଯାଇକି ଆଣିବ। ମାନେ ସେଠି 100ଟା ଦୋକାନ ପାଖାପାଖି, ଟୋଟାଲ୍ 100ଟା ଦୋକାନ ପଡ଼େ, ଆଉ ସବୁ ମାନେ ସେଇଠି ସବୁ ପ୍ରକାର ବାଣ ମିଳିବ। ଆଉ ପୁରା ଗୋଟେ ଏରିଆ ନେଇକି ବାଣଟା ସବୁ ସେଇଠି ବିକ୍ରି ହୁଏ, ସେଇଠୁ ଯାଇକି ଆଣନ୍ତି। ବହୁତ ଭିଡ଼ ହୁଏ, ଆଉ 10-15 ଦିନ ସେଇଟା ରୁହେ, ମାନେ ଏତିକି ଦିନ ପାଇଁ ସେ ଦୋକାନ ଗୁଡ଼ାକ ସବୁ ରହିବ। ଆଉ ସେଇଠି ଯିଏ ବି ବାଣ ବିକ୍ରି କରିବ ସେଇଠି ଯାଇକି ବିକ୍ରି ହେବ, ଆଉ କୋଉଠି ମାନେ ଏ ଏରିଆରେ ଏଇଟା ଚାଲିଛି। ଆଉ ଆମ ଇଆଡ଼େ ତ ନଥିଲା, ମୁଁ କିନ୍ତୁ ଏଠି ଆସିକି ଦେଖିଲି, ମାନେ ଆର ବର୍ଷ କଥା କହୁଛି, ଏ ବର୍ଷ ତ ବାଣ ଫାଣ ଫୁଟା ହେବନି, ନହେଲେ ସବୁ ସେଇଠିକି ଯାଇକି ସେଇଠି ଆଣନ୍ତୁ। ଆରଥରକ ବି ଆମେ ଯାଇଥିଲୁ, ସେଇଠିକି ଯାଇକି ଆଣିଥିଲୁ। ବହୁତ ଭିଡ଼ ହୁଏ, ବହୁତ ଦୋକାନ ପଡ଼େ, ବହୁତ ଭିଡ଼ ହୁଏ, ଆଉ ସବୁ ଲୋକ ସେଇ ଗୋଟିଏ ଯାକ ଯାଇକି ଆଣନ୍ତି ନା, ସେଥିଲାଗି ବହୁତ ଭିଡ଼ ହୁଏ। ଏଥର ବାସ୍ ଏମିତି ସେଲିବ୍ରେଟ୍ କରିବା ଦୀପ ଫିପ ଜାଳିକି। ମୋତେ ଦୀପଟା ଜାଳିବାକୁ ବହୁତ ଭଲ ଲାଗେ, କ୍ୟାଣ୍ଡେଲ୍ ମାନେ ଏତେ ନୁହେଁ, ଦୀପ କିନ୍ତୁ ଜାଳିବାକୁ ବହୁତ ଭଲ ଲାଗେ। ସେଥିଲାଗି ଦେଖିବ ମୁଁ ବହୁତ ଦୀପ ମାନେ ବେଶୀ ଦୀପ ଆଣିଛି। କ୍ୟାଣ୍ଡେଲଟା କ'ଣ ସାଙ୍ଗେ ସାଙ୍ଗେ ଲିଭିଯିବ, ଦୀପଟା କ'ଣ ଏମିତି ତେଲ ସରିଗଲେ ଖାଲି ଦେଉଥିବ, ଏମିତି 10ଟା 11ଟା ରାତି ଯାଏଁ ବି ଜଳିବ।
ସାରିଲା ପରେ, ମାନେ ଦୋକାନରୁ ଆସିଲା ପରେ ଫଟାଫଟ ରୋଷେଇ କରିଦେଲି, ମାନେ ଭାତ ଖାଲି ଅଣ୍ଡା ତରକାରୀ ସାଲାଡ଼, ଆଉ କିଛି ନୁହେଁ। ଝିଅ ଖାଇକି ଶୋଇସାରିଲାଣି, ଖାଇବା ପିଇବା ମାନେ ସବୁ ଖାଇସାରିଲେଣି, ମୁଁ ଖାଇନି। ମୁଁ ଭାବିଲି ଆପଣମାନଙ୍କ ସହିତ କଥା ହେଇସାରେ, ତାପରେ ଯାଇକି ଲଞ୍ଚ କରିବି। ଲଞ୍ଚ କରିବା ପରେ ଯାଇକି 3ଟା ଖଣ୍ଡ ବେଳକୁ ମୁଁ ଯାଇକି ମାନେ ରସଗୋଲା ରେସିପିଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ତ ଜାଣିଥିବେ, ଆଉ ସେଥିଲାଗି ମୋ ଭିଡ଼ିଓଟାକୁ ପ୍ଲିଜ୍ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ବି ପସନ୍ଦ ଆସୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିକି ଯିବେ। ଆଉ ଯଦି ମୋ ଚ୍ୟାନେଲ୍ କିଏ ବି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍କୁ ଯାଇକି, ତାକି ମୁଁ ଯେଉଁ ଆଗକୁ ଯେଉଁ ଭିଡ଼ିଓ ପଠେଇବି ଆପଣ ନୋଟିଫିକେସନ୍ ପାଇପାରିବେ। ଆଉ ମୁଁ ଭାବିଲି କ'ଣ, ଝିଅ ଶୋଇ ସାରିଲା ପରେ ସେକେଣ୍ଡ ହାଫ୍ରେ ଯାଇକି ବନେଇଦେବି। ଭାବୁଥିଲି କାଲି କରିବି ବୋଲି, କାଲି ଟୋଟାଲ୍ ଟାଇମ୍ ହେବନି। ଆଉ ପାଇଁ ନିହାତି ଘଣ୍ଟେ ଦେଢ଼ ଘଣ୍ଟା ଦରକାର। ଆଉ ଫାର୍ଷ୍ଟ ଟାଇମ୍ ବନଉଛି, କେବେ ବି ଆଗରୁ ଟ୍ରାଏ କରିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆପଣମାନଙ୍କ ପାଇଁ। ପ୍ଲିଜ୍ ସେଥିଲାଗି ଗୋଟେ ଲାଇକ୍ କରିକି ଯିବେ। ଆଉ ଦୀପାବଳି ଯାହା ହେଲେ ମିଠା ଖାଇବା ଦରକାର, ମିଠା ବନେଇବା ଦରକାର ଘରେ। ସେଥିଲାଗି ଭାବିଲି, ମାନେ ଆଗରୁ ଭାବୁଥିଲି ବନେଇବି ବୋଲି, ବନେଇବି ରସଗୋଲା, କିନ୍ତୁ ଭାବିଲି ନାହିଁ, ଦୀପାବଳି ଆସୁଛି, ଦୀପାବଳି ଦିନ ବନେଇବି। ଆଉ ଦୀପାବଳି ଦିନ କାଲି ତ ବନେଇ ହେବନି, ଆଜି ବନେଇଦେବି। କାଲି ଟୋଟାଲ୍ ଟାଇମ୍ ହେବନି, ସେଥିଲାଗି ଭାବିଲି ଆଜି ବନେଇଦେବି। ଆଉ ଯାଉଛି ଖାଇବା ଖାଇସାରିବା ପରେ ଯାଇକି ସେଟାକୁ ବନେଇବି। ଚାଲନ୍ତୁ,
ବି ରାନ୍ଧି ଦେଇଛି, ମାନେ ଅରୁଆଟା ତ ସେଥିଲାଗି ମାନେ ଜଲ୍ଦି ରାନ୍ଧିଦେଲି। ପ୍ରେସରରେ ଭଲସେ ବି ଅରୁଆ ଭାତ ଆରାମସେ ହେଇଯିବ କମ୍ ଟାଇମ୍ରେ। ଆଉ ଅଣ୍ଡା ତରକାରୀ, ବାସ୍ ସାଲାଡ଼ ଟିକେ କରିଦେବା। ସାଲାଡ଼
ତେଲ 2ଟା ଆଣିଛି, ଆଉ ଏଠି ଦୀପ କିଛି ଆଣିଛି। ଏଠି କଣ ସବୁ ତ କାଲିଠାରୁ ରଖିଛି। ଦୀପ ବହୁତ ଆଣିଛି ଆଉ କ୍ୟାଣ୍ଡେଲ୍ ବହୁତ କମ୍ ଆଣିଛି। ଦୀପ ଗୁଡ଼ା ମୋତେ ଅଧିକ ଦେବାକୁ ବହୁତ, ସେ କ୍ୟାଣ୍ଡେଲ୍ ଅଲଗା କଲର୍ର ସବୁ କିଛି କିଛି ଆଣିଛି। ବଳିକା ପ୍ୟାକେଟ୍ ଏଇଟା ପୁରା କଲର୍, 5 ପ୍ରକାର କଲର୍ ଆ ଦେହରେ ଖାଲି ଅଛି, ଅଲଗା ଅଲଗା ସବୁ କଲର୍। ଆଉ ଗୋଟେ କଲର୍ ଆଣିବି, ଏତିକି କଲର୍ ହେବନି, କଲର୍ ଆଉ ଗୋଟେ ଆଣିବି। ବାସ୍ ସେତିକି ଜିନିଷ ଆଣିଛି।
ଦେଖନ୍ତୁ, ମୁଁ ଏଠି ରସଗୋଲା ବନେଇବାକୁ ମୁଁ ଏଠି 2ଟା ପ୍ୟାକେଟ୍ କ୍ଷୀର ନେଇଛି। ମାନେ 1 ଲିଟର ମୁଁ ଏଠି କ୍ଷୀର ନେଇଛି। କ୍ଷୀରଟା ଆମର ବହଳିଆ ହେଲେ ଆମର ରସଗୋଲାଟା ବହୁତ ଭଲ ହେବ। ଏଠି ଦେଖନ୍ତୁ, ମୁଁ ହାଣ୍ଡିଟାକୁ ଗରମ କରିବାକୁ ଛାଡ଼ି ଦେଇଥିଲି। ତାପରେ ଏଠି ଦେଖନ୍ତୁ, 2 ପ୍ୟାକେଟ୍ କ୍ଷୀର ଏଠି ମୁଁ ହାଣ୍ଡିରେ ଦେଇଦେଉଛି। ଦେବା ପରେ ଏଟାକୁ ଟିକେ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, ମୋର ଭଲ ଭାବେ କ୍ଷୀରଟା ଫୁଟିଗଲାଣି। କ୍ଷୀର ଫୁଟିବା ମାତ୍ରେ ଏଠି ଦେଖନ୍ତୁ, ଲେମ୍ବୁ ରସ ବି ଆପଣ ଆଡ଼୍ କରିପାରନ୍ତି, ନହେଲେ ଭିନେଗାର। ମୁଁ ଏଠି ଦେଖନ୍ତୁ 3 ଚାମଚ ପାଖାପାଖି ଭିନେଗାର ଏଠି ପକାଉଛି। ଭିନେଗାର ପକାଇବା ପରେ ଏଟାକୁ କଣ୍ଟିନ୍ୟୁଅସଲି ମୁଁ ଏଟା ଦେଖନ୍ତୁ ଚାମଚରେ ଗୋଳେଇ ନେଉଛି। ଗୋଳେଇ ନେଲେ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ବି ଅନ୍ ଅଛି। ତାପରେ ଏଠି ଗୋଳଉଛି। ଗୋଳେଇବା ପରେ ଏଟାକୁ କ୍ଷୀରଟାକୁ ପୁରା ଛିଣ୍ଡିବାକୁ ଦେଉଛି। ଏଠି ଦେଖନ୍ତୁ, ମୋର କ୍ଷୀରଟା ଭଲସେ ଛିଣ୍ଡିଗଲାଣି। ଯେପର୍ଯ୍ୟନ୍ତ ଆଉ ପାଣି ଆଉ କ୍ଷୀରଟା ମାନେ ଅଲଗା, ଛେନାଟା ଅଲଗା ନ ହେଇଛି, ସେ ପର୍ଯ୍ୟନ୍ତ ଏଟାକୁ ଦେଖନ୍ତୁ ମୁଁ ଭଲସେ ଗୋଳେଇ ନେଉଛି। ଏଠି ଦେଖନ୍ତୁ, ମୋର ଭଲସେ ଦେଖନ୍ତୁ କ୍ଷୀରଟା ଛିଣ୍ଡିଗଲାଣି। ଏଠି ଦେଖନ୍ତୁ, ମୋର ପୁରା ଦେଖ ମାନେ ପାଣିର କଲର୍ ବି ଚେଞ୍ଜ ହେଇଗଲାଣି। ଆପଣ ଦେଖ, ପୁରା ଅଲଗା ଅଲଗା ହେଇଗଲାଣି। ଆପଣ ଜାଣିବେ ଏଠି ମୋର ଛେନା ଆମର ପୁରା ପରଫେକ୍ଟ ହେଇଗଲାଣି, ପୁରା ଛିଣ୍ଡିଗଲାଣି। ଏଠି ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବେ। ଜମା ବି ଗ୍ୟାସ୍ର ଫ୍ଲେମ୍ ଅନ୍ ରଖିବେନି। ଛିଣ୍ଡିଲା ମାନେ ବନ୍ଦ କରିଦେବେ, ନହେଲେ ଆମର ଛେନାଟା ଟାଣ ହେଇଯିବ। ବନ୍ଦ କରିବା ପରେ ଏଠି ଦେଖନ୍ତୁ, ଗୋଟେ ଛଙ୍କାରେ ମୁଁ ଏଠି ଗୋଟେ କଟନ୍ କପଡ଼ା ଦେଉଛି। ତାପରେ ଛେନା ତକ ଏଠି ମୁଁ ପକାଇ ନେଉଛି। ପକାଇବା ପରେ ଏଠି ଗୋଟେ ଗ୍ଲାସ୍ ପାଣି ଛେନା ଉପରେ ମୁଁ ଏଟାକୁ ଭଲସେ ଢାଳି ନେଉଛି। ପାଣିରେ ଏଟାକୁ ଭଲସେ ଏଠି ଛେନାଟାକୁ ଟିକେ ଧୋଇ ନେଉଛି। ଧୋଇଦେଲେ କ'ଣ ନା ଆମର ଯେଉଁ ଟିକେ ଭିନେଗାର ଖଟା ଅଂଶ ଥିବ ସେଟା ପଳେଇଯିବ। ଆଉ ଯଦି ଲେମ୍ବୁ ବି ଚିପୁଡ଼ି ଦେବେ, ତାହେଲେ ଆଉ ଗୋଟେ ଗ୍ଲାସ୍ ପାଣିରେ, 2 ଗ୍ଲାସ୍ ପାଣିରେ ଭଲସେ ଧୋଇଦେବେ। ଲେମ୍ବୁରେ ଟିକେ ବେଶୀ ଖଟା ଅଂଶ ଥାଏ। ଏଠି ଦେଖନ୍ତୁ, ମୁଁ ଟିକେ ହାଲକା ସେ ଦେଖ ଚିପୁଡ଼ି ଦେଉଛି କପଡ଼ା ସହିତ। ବେଶୀ ଟାଣ କରି ଚିପୁଡ଼ୁନି, ହାଲକା ସେ ଚିପୁଡ଼ି ନେବା ପରେ ଏଠି ଟ୍ୟାପ୍ରେ ଦେଖନ୍ତୁ, ମୁଁ ଭଲସେ ଆଗେ ରବର ବାନ୍ଧିକି ଏଠି ଟ୍ୟାପ୍ରେ ବାନ୍ଧି ଦେଉଛି। ଏଟାକୁ ଘଣ୍ଟେ ପର୍ଯ୍ୟନ୍ତ ଏଟାକୁ ମୁଁ ଛାଡ଼ି ଦେଉଛି। ଯାହା ବି ଅଳ୍ପ ପାଣି ଥିବ ସେ ସବୁ ନିଗିଡ଼ି ଯିବ। ଏଠି ଦେଖନ୍ତୁ, ଘଣ୍ଟେ ମୋର ହେଇଗଲାଣି। ମୁଁ ଏବେ ଦେଖନ୍ତୁ ଗୋଟେ ଥାଳିକୁ ମୁଁ ଛେନା ତକ ଏବେ ସବୁ କାଢ଼ି ନେଉଛି।
କାଢ଼ିବା ପରେ ହାତରେ ଏଟାକୁ ଛେନାତକୁ ଦଳି ଦେଉଛି। ଦଳିବା ପରେ ହାତର ଏଇପଟ ହାତ ପାପୁଲିରେ ଏଇପଟ ସାଇଡ଼୍ରେ ଏଟାକୁ ଏମିତି ଭଲସେ ଦାବି ଦାବି କରି ଚକଟି ନେବେ। ମାନେ ପୁରା ପ୍ଲେନ୍ କରି ଚକଟିବେ। ପୁରା ପ୍ଲେନ୍ କରି ଏଟାକୁ ଏମିତି ଚକଟିଲେ ଆମର ରସଗୋଲା ତକ ଭଲ ହେବ, ଫାଟିବନି। ମୁଁ ଏମିତି 20 ମିନିଟ୍ ମୋତେ ଲାଗିଗଲା। 20ରୁ 25 ମିନିଟ୍ ଯାଏ ମୁଁ ଏଟାକୁ ଭଲସେ ଏଇଭଳିଆ ହାତରେ ଦଳି ନେଲି। ମାନେ ପୁରା ପ୍ଲେନ୍ କରି ଚକୁଟିବେ, ଟୋଟାଲ୍ ଗୋଟିଏ ବି ଲମ୍ପସ୍ ରହିବନି, ପୁରା ପ୍ଲେନ୍ ହେବା ଦରକାର। ପୁରା ପ୍ଲେନ୍ ହେଲେ ଆମର ରସଗୋଲା ତକ ଗଢ଼ିବାକୁ ସୁବିଧା ହେବ, ଆଉ ପାଣିରେ ପକାଇଲେ, ଚିନି ଶିରାରେ ପକାଇଲେ ବି ଏଇଟା ଫାଟିବନି। ମୋତେ ପୁରା 20 ମିନିଟ୍ ଲାଗିଗଲା ପୁରା ଏମିତି ହାତରେ ପୁରା ପ୍ଲେନ୍ କଲା ବେଳକୁ। ଏଠି ଦେଖନ୍ତୁ, ମୋର ସେଇ ଯେଉଁ ଛେନା ଚକଟାଟା ପୁରା ଦେଖନ୍ତୁ ପୁରା ପ୍ଲେନ୍ ହେଇଯାଇଛି, ପୁରା ସଫ୍ଟ ବି ହେଇଯାଇଛି। ଏତେ ସମୟ କଲା ମାନେ ହାତରେ ଚକୁଡ଼ିଲେ ପୁରା ଆପଣଙ୍କର ଛେନାଟା ପୁରା ନରମ ହେଇଯିବ, ପୁରା ସଫ୍ଟ ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ଏଟାକୁ ଦେଖ ଆଉ ଟିକେ ଭଲସେ ଚକଟି ନେଉଛି। ତାପରେ ଏଟାକୁ ମୁଁ ଏବେ ଗଢ଼ି ନେବି। ମୁଁ ଏଠି ପୁରା ରସଗୋଲା ସେପ୍ର ପୁରା 10ଟି ଛୋଟ ଛୋଟ ବଲ୍ ସାଇଜ୍ର ଛୋଟ ଛୋଟ କରିକି ଗଢ଼ି ନେଉଛି। ଆଗେ ଦେଖନ୍ତୁ, ଅଲଗା ଅଲଗା କରିକି ମୁଁ ଯେତେଟା ହେବ ସେଟାକୁ କାଢ଼ି ନେଉଛି। ତାପରେ ଏଟାକୁ ଆମେ ଗଢ଼ି ନେବା। ହାତ ପାପୁଲିରେ ଏମିତି କରିକି ଏଟାକୁ ଏମିତି ଦୁଇ ସାଇଡ଼ରୁ ଏମିତି ଟିକେ ଏମିତି ଟିକେ ଦବେଇକି 2 3 ଥର, ତାପରେ ଏଟାକୁ ହାଲକା ସେ ପୁରା ଗୋଲ କରିବେ। ଜଲ୍ଦି ଜଲ୍ଦି କରିବେନି, ପୁରା ଧୀରେ ଧୀରେ କରିକି କରିବେ। ଦେଖନ୍ତୁ, ମୋର ପୁରା ଗୋଲ ହେଇଗଲା। ଦେଖିପାରୁଥିବେ, ଟୋଟାଲ୍ ଫାଟିନି, କ୍ରାକ୍ ନାହିଁ, ମାନେ ଆମର ଏଠି ପୁରା ରସଗୋଲା ପୁରା ପରଫେକ୍ଟ ହେଇଛି। ଟିକେ ଫାଟିଲା ମାନେ ଜାଣିବେ ଏଇଟା ଭଲ ହେଇନି। ମୁଁ ଚିନି ଶିରା ପ୍ରସ୍ତୁତ କରିମି, ସେଥିଲାଗି ଦେଖ ଏମିତି ମାନେ ବଡ଼ କପ୍ରେ ମୁଁ ପୁରା ଗୋଟେ କପ୍ ଏଠି ଚିନି ନେଉଛି। ଚିନି ନେବା ପରେ ଏଠି ମୁଁ ପୁରା 4 ଗ୍ଲାସ୍, ସେଇ କପ୍ରେ 4 ଗ୍ଲାସ୍ ପାଖାପାଖି ପାଣି ଦେଲି। ପାଣି ଦେଇକି ମୁଁ ଏଟାକୁ ହାଇ ଫ୍ଲେମ୍ରେ ଫୁଟେଇବାକୁ ଛାଡ଼ିଦେଲି। ଏଠି ଦେଖନ୍ତୁ, ସବୁ ରସଗୋଲା ତକ ମୁଁ ଦେଖ ଏମିତି ଗଢ଼ି ନେଇଛି। ପୁରା ଦେଖ, ଟିକେ ବି କ୍ରାକ୍ ହେଇନି, ଟିକେ ମଝିରୁ ଫାଟିନି, ପୁରା ଗୋଲ ହେଇଛି।
ଚିନିଟା ପାଣିରେ ପୁରା ମେଲ୍ଟ ହେଇଗଲାଣି। ଏଠି ଆମେ 3 ଚାମଚ ପାଖାପାଖି ମୁଁ ଏଠି କ୍ଷୀର ପକାଇ ନେଉଛି। କ୍ଷୀର ପକାଇଲେ ଆମ ଚିନି ଶିରାରେ ଯେଉଁ ଅସନା ଜିନିଷ ଗୁଡ଼ା ଥାଏ, ସେଇଟା ଫେଣା ଆକାରରେ ଉପରେ ଭାସିଯାଏ। ଏଠି ଦେଖନ୍ତୁ, ଦେଖ ଉପରକୁ ଫେଣା ଆକାରରେ ଦେଖ ଭାସି ଯାଉଛି। ମୁଁ ତାକୁ ଦେଖ ଏମିତି ସବୁ କାଢ଼ି ନେଉଛି।
ଗୋଟେ ପରେ ଗୋଟେ ଆମେ ଯେଉଁ ଗଢ଼ିକି ରଖିଥିବା ରସଗୋଲା ତକ ଏବେ ସବୁ ପକାଇ ନେଉଛି। ପକାଇ ନେବା ପରେ ଏଟାକୁ ମୁଁ ଢକ୍କନ ଦେଇ ଦେଉଛି। ଢକ୍କନ ହାଇ ଫ୍ଲେମ୍ରେ ଏଟାକୁ ମୁଁ ଏବେ 5 ମିନିଟ୍ ପୁରା ସିଝିବାକୁ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, ମୋର 5 ମିନିଟ୍ ହେଇଗଲାଣି। ମୋର ରସଗୋଲା ତକ ପୁରା ଦେଖ ଫୁଲିକି କେତେ ବଡ଼ ବଡ଼ ହେଇଗଲାଣି। ମୁଁ ହାଲକା ସେ ଏମିତି ଆଉ ଗୋଟେ ସାଇଡ଼୍ ସବୁ ରସଗୋଲା ତକୁ ଟିକେ ପଲଟେଇ ଦେବେ। ପୁରା ହାଲକା ହାଲକା କରିକି ପଲଟେଇବେ, କାହିଁକିନା ପୁରା ନରମ ଥାଏ ନା, ଭାଙ୍ଗିଯାଏ। ସେଥିଲାଗି ଧୀରେ ଧୀରେ ପଲଟେଇକି ମୁଁ ଫେର 5 ମିନିଟ୍ ଯାଏଁ ଏଟାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଛାଡ଼ି ଦେଉଛି। ଏଠି ମୋର ଦେଖନ୍ତୁ, 5 ମିନିଟ୍ ପୁରା ହେଇଗଲାଣି। ଆମର ରସଗୋଲା ସାଇଜ୍ରୁ ଜାଣିପାରୁଥିବେ, ଆମର ଭଲସେ ବି ସିଝିଗଲାଣି। ଏଠି ଦେଖନ୍ତୁ, ମୁଁ ମାନେ 10ଟା ଖଣ୍ଡ ଗୁଜୁରାତିକୁ ଗୁଣ୍ଡ କରିଦେଇଥିଲି, ତା ଗୁଣ୍ଡକୁ ଏଠି ମୁଁ ପକାଇ ନେଉଛି। ପକାଇବା ପରେ ଏଟାକୁ ମୁଁ ପୁରା 10 ମିନିଟ୍ ପୁରା ଛାଡ଼ି ଦେଉଛି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ରସଗୋଲା ତକ ସିଝିବାକୁ। ଏଠି ଦେଖନ୍ତୁ, ମୋର ଭଲସେ ସିଝିଗଲାଣି। ଏଠି ଦେଖନ୍ତୁ, ଗୋଟେ ମୁଁ ଏଠି ଗିନାରେ ମୁଁ ପୁରା ଫୁଲ୍ ପାଣି ଦେଇଛି ଆଉ ରସଗୋଲା ଏଠି ଦେଖ ପକାଇ ନେଉଛି। ପକାଇଲା ମାନେ ମୋ ରସଗୋଲାଟା ଏଠି ବୁଡ଼ି ଯାଉଛି। ବୁଡ଼ିଲା ମାନେ ଆମର ରସଗୋଲାଟା ପୁରା ପରଫେକ୍ଟ ହେଇଛି। ଯଦି ଭାସିବ, ଜାଣିବ ରସଗୋଲାଟା ଭଲସେ ହେଇନି। ତାପରେ ମୁଁ ହାଲକା ସେ ନେଇକି ଫେରେ କଢ଼େଇରେ ରସଗୋଲାକୁ ପକାଇ ନେଉଛି। ପକାଇବା ପରେ ଏଟାକୁ ମୁଁ ଏଇଖିଣା ପୁରା ବାଉଲକୁ କାଢ଼ି ନେବି। କାଢ଼ି ନେବା ପରେ ଏଟାକୁ ପୁରା 2-3 ଘଣ୍ଟା ଏଟାକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଏବେ ବାଉଲକୁ ଗୋଟେ ପରେ ଗୋଟେ ଏମିତି ଧୀରେ ଧୀରେ କରିକି ରସଗୋଲା ତକ ସବୁ ମାନେ କାଢ଼ି ନେଉଛି। କାଢ଼ି ନେବା ପରେ ଏଟାକୁ ମୁଁ ଫ୍ରିଜରେ 3-4 ଘଣ୍ଟା ପାଇଁ ଏଟାକୁ ରଖିଦେବି। ଏଟାକୁ ରଖିଦେବା ପରେ ଆମର ରସଗୋଲାଟା ପୁରା ସଫ୍ଟ ହେଇଯିବ। ଏଠି ଦେଖନ୍ତୁ, ମୋର ରସଗୋଲା ପୁରା ରେଡ଼ି ହେଇଯାଇଛି।
ତାପରେ ଏଠି ଦେଖନ୍ତୁ, ମୁଁ ଫ୍ରିଜ୍ ବି ଆଜି ଟିକେ ମାନେ ସଫା କରିବାର ଥିଲା, ଏଇଖିନା ଟିକେ ଫ୍ରିଜ୍କୁ ସଫା କରିଦେଉଛି। ଆଉ ସବୁ ମାନେ ସବୁ ସଫା କରିଦେଇଛି କିଚେନ୍ ବଗେରା, କିନ୍ତୁ ଫ୍ରିଜ୍ ଟିକେ କେତେ ଦିନ ହେଲା ସଫା କରିନଥିଲି, ସେଥିଲାଗି ଭାବିଲି ଟିକେ ମାନେ ସଫା ଅଛି, ଟିକେ ହାଲକା ଆଉ ଟିକେ ସଫା କରିଦେଉଛି। ଇଏ ତା ଦେଖନ୍ତୁ, ମ୍ୟାଡ଼ାମ୍ ସସ୍ ଟାଣୁଛି, ମାନେ ତାର ଟମାଟୋ ସସ୍ ଅତି ପ୍ରିୟ, ମାନେ ସିଏ କହୁଛି ମୋତେ ଦେ, ମୁଁ ଖାଇବି। ତାପରେ ମୁଁ ଫ୍ରିଜ୍ରେ ରଖିଦେଇଥିଲି 3 ଘଣ୍ଟା ପର୍ଯ୍ୟନ୍ତ। ଏଠି ପୁରା 3 ଘଣ୍ଟା ପରେ ଦେଖନ୍ତୁ, ମୁଁ ଏଟାକୁ କାଢ଼ି ନେଇଛି। କାଢ଼ିବା ପରେ ଏଟାକୁ ଦେଖନ୍ତୁ, ମୁଁ ଏଇଖିନା ଗୋଟେ ଚାମଚରେ ମଝିରୁ ଫାଳ କରୁଛି। ଆପଣ ଦେଖୁଥିବେ କେତେ ସୁନ୍ଦର ମାନେ ଭାବରେ ଫାଳ ହେଇଯାଉଛି, ପୁରା ସଫ୍ଟ ହେଇଛି। ପକ୍କା ୱେରେ କରିକି ମୋତେ କମେଣ୍ଟ ସେକ୍ସନରେ ପକ୍କା ଜଣେଇବେ। ଏଠି ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ମ୍ୟାଡ଼ାମ୍ ଦେଖନ୍ତୁ, ମୁଁ ଏମିତି ନମସ୍କାର କରେ ତ ଠାକୁରଙ୍କୁ ଏଇ ଗାମୁଛାଟା ପକେଇକି, ସିଏ ତାର ସେଇଟା ଦେଖିକି ଏଠି ଠାକୁରଙ୍କୁ ନମସ୍କାର କରୁଛି। ଏ ଗାମୁଛାଟାରେ କି ଯେକୌଣସି ହଉ ଚୁନି ମୁନି, ସେ ଏମିତି ପକେଇକି ମୁଁ ଯାଇକି ନମସ୍କାର ଯାହା ବି କରେ ସେ ସେଇଆ କରିବ। ତାପରେ ଏଠି ଦେଖନ୍ତୁ, ବୋଉଙ୍କୁ ଆସିକି ନମସ୍କାର କରୁଛି ପାଦ ଛୁଇଁକି। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ବାଏ ବାଏ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Take care.